ମେଷ ରାଶିରେ ଆମେ ଯଦି ଅନୁଧ୍ୟାନ କରିବା, ତାହେଲେ ବୃହସ୍ପତି ଦ୍ୱାଦଶ ଭାବରେ ଅବସ୍ଥାନ କରିଛନ୍ତି ଏବଂ ଶନି କର୍ମସ୍ଥାନରେ ବା ଦଶମ ସ୍ଥାନରେ ଶୁକ୍ରଯୁକ୍ତ ଅବସ୍ଥାନ କରିଛନ୍ତି ଏବଂ ସ୍ୱରାଶିର ଅଧିପତି ଗ୍ରହ ମଙ୍ଗଳ ବକ୍ରଗତି କରି ଧନ ଭାବରେ ଅଛନ୍ତି। ତେଣୁ ଧନ ଦୃଷ୍ଟିକୋଣରୁ ବା ଆର୍ଥିକ ଦୃଷ୍ଟିକୋଣରୁ ବର୍ଷଟି ଅତି ଉତ୍ତମ ଭାବେ ଚଳନ କରିବ। କାରଣ କ୍ରୂରା ବକ୍ରା ମହାକ୍ରୂରା କ୍ରୂରା ଶୁଭା ମହାଶୁଭା, ଅର୍ଥାତ ଯଦି ଗ୍ରହ ବକ୍ରଗତ କରି ଶୁଭସ୍ଥାନ ଅବସ୍ଥାନ କରିଥାଏ, ବ୍ୟକ୍ତିକୁ ଶୁଭ ପ୍ରଦାନ କରିଥାଏ। ରାଶ୍ୟାଧିପତି ମଙ୍ଗଳ ଦ୍ୱିତୀୟରେ ଥିବାରୁ, ବକ୍ରଗତି କରିଥିବାରୁ ଆର୍ଥିକ ଦୃଷ୍ଟିକୋଣରୁ ବର୍ଷଟି ଶୁଭଙ୍କର ବର୍ଷ ହେବ। କିନ୍ତୁ ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ ଇତ୍ୟାଦି ବ୍ୟକ୍ତିବିଶେଷମାନଙ୍କ ଠାରୁ ଦୁଃଖ କଷ୍ଟ ଇତ୍ୟାଦି ମିଳିବାର ସୁଯୋଗ ରହିଛି। ବୃହସ୍ପତି ଯେହେତୁ ଦ୍ୱାଦଶ ଭାବରେ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ସ୍ଥାନରେ ବ୍ୟବହାର ରହିବ, ହେଲେ ମଧ୍ୟ ଶୁଭ କାର୍ଯ୍ୟ ବ୍ୟୟ ହେବ। ଧର୍ମଯାତ୍ରା, ତୀର୍ଥଯାତ୍ରା ଇତ୍ୟାଦି ଧାର୍ମିକ କାର୍ଯ୍ୟକ୍ରମରେ ବର୍ଷଟି ଆପଣଙ୍କର କଟିବ। ତା ସହିତ ବୃହସ୍ପତି ଅପ୍ରିଲ ମାସ 22 ତାରିଖ ପରେ ଯେତେବେଳେ ଜନ୍ମ ବୃହସ୍ପତି ହେବେ, ସେ ସମୟରେ ସାମାନ୍ୟ କ୍ଲିଷ୍ଟ ହେବ ବା କଷ୍ଟ ହେବ। କିନ୍ତୁ ସେପ୍ଟେମ୍ବର 20 ତାରିଖ ପରେ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ବକ୍ର ଅବସ୍ଥାରେ ଥିବା ବୃହସ୍ପତି ଆପଣଙ୍କୁ ବହୁତ ଭଲ ସଞ୍ଚାର କରିବ। ମାତ୍ର ରାହୁ ବୃହସ୍ପତି ଯୁକ୍ତ ହୋଇ ଯେତେବେଳେ ଏପ୍ରିଲ ମାସ ପରେ ଆସିବେ, ସେତେବେଳେ ସ୍ୱାସ୍ଥ୍ୟଗତ ସମସ୍ୟାଟି ଆସିବ। ତା ସହିତ ମକର ରାଶିରେ ଶନି ପ୍ରାୟ 17 ଜାନୁଆରୀ ପର୍ଯ୍ୟନ୍ତ ରହିବେ। ଜାନୁଆରୀ 17 ତାରିଖ ପରେ ଆପଣଙ୍କର ଶନି ଏକାଦଶ ଭାବରେ ଥିବାରୁ ପ୍ରାୟ ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ମିଶ୍ର ଫଳ ପାଇବେ। କିନ୍ତୁ ମୋଟାମୋଟି ଆପଣ 90% ଭଲ ବା ଶୁଭ ଏବଂ 10% ଖରାପ ରହିବ। ଏବଂ ତା ପାଇଁ ଗୋଟେ ଉପଚାର ଆପଣଙ୍କୁ କହିବି ଯେ ସର୍ବବାଧା ବିନିର୍ମୁକ୍ତ ଧନଧାନ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଉକ୍ତ ମନ୍ତ୍ରରେ ଆପଣ ଯଦି ସମ୍ପୁଟକ ସପ୍ତାହ ଚଣ୍ଡୀପାଠ କରୁଛନ୍ତି, ତେବେ ବର୍ଷଟି ସମସ୍ତ ପ୍ରକାର ଶୁଭ ଦୃଷ୍ଟିକୋଣରୁ ଆପଣଙ୍କୁ ଅନୁକୂଳ ରହିବ।